Go.
ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ସୃଷ୍ଟି ହେଲା ବାତ୍ୟା ଶକ୍ତି। ତୀବ୍ର ବେଗରେ ମାଡ଼ି ଆସୁଛି ବାତ୍ୟା ଶକ୍ତି। ତାଣ୍ଡବ କରିବ, ପ୍ରଳୟ ରଚିବ, ସବୁକିଛି ଛାରଖାର କରିଦେବ। ଏମିତି କିଛି ପାଣିପାଗର ବର୍ତ୍ତମାନର ରିପୋର୍ଟରୁ ଜଣାପଡ଼ିଛି। ତେବେ ହୋଇଯାଆନ୍ତୁ ସତର୍କ, ଆସୁଛି ପୁଣି ଏକ ନୂଆ ବାତ୍ୟା ଶକ୍ତି। ତେବେ କେଉଁଠି ପଡ଼ିବ ପ୍ରଭାବ, କ'ଣ ରହିଛି ବାତ୍ୟାକୁ ନେଇ ଡିଟେଲ୍ସ ଇନଫର୍ମେସନ୍, ସବୁକିଛିର ତଥ୍ୟ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହୋଇଯାଆନ୍ତୁ ସତର୍କ, ମାଡ଼ି ଆସୁଛି ଭୀଷଣ ବାତ୍ୟା, ସବୁକିଛି କରିଦେବ ଛାରଖାର। ତୀବ୍ର ବେଗରେ ମାଡ଼ି ଆସୁଛି ବର୍ଷର ପ୍ରଥମ ବାତ୍ୟା ଶକ୍ତି। ହଁ ଆଜ୍ଞା, ଆରବ ସାଗରରେ ସୃଷ୍ଟି ହେଲା ବାତ୍ୟା ଶକ୍ତି, ଯାହାକି ଆଗାମୀ 24 ଘଣ୍ଟାରେ ନେଇପାରେ ଭୀଷଣ ବାତ୍ୟାର ରୂପ, ପରେ ପ୍ରଳୟ କରିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ନିଶ୍ଚିତ କରିଛି ଯେ ଉତ୍ତର ଆରବ ସାଗର ଉପରେ ରହିଥିବା ଗଭୀର ଡିପ୍ରେସନ୍ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହେବ। ଆଇଏମ୍ଡି ପୂର୍ବରୁ ସୂଚନା ଦେଇଥିଲେ ଯେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ୍ 12 କିଲୋମିଟର ବେଗରେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। ଅକ୍ଟୋବର 3 ତାରିଖ ସକାଳ 8:30ରେ ଡିପ୍ରେସନ୍ଟି ଦ୍ୱାରକାରୁ ପ୍ରାୟ 240 କିଲୋମିଟର ପଶ୍ଚିମ ଦକ୍ଷିଣ ପଶ୍ଚିମ ଏବଂ ପୋରବନ୍ଦରରୁ 270 କିଲୋମିଟର ପଶ୍ଚିମରେ କେନ୍ଦ୍ରୀଭୂତ ହୋଇଥିଲା। ତେବେ ଗମ୍ଭୀର ଘୂର୍ଣ୍ଣିଝଡ଼ରେ ପରିଣତ ହେବ ଏହି ଡିପ୍ରେସନ୍। ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଗାମୀ 3 ଘଣ୍ଟା ମଧ୍ୟରେ ଏକ ଘୂର୍ଣ୍ଣିଝଡ଼ରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ପ୍ରଥମେ ପ୍ରାୟ ପଶ୍ଚିମ ଆଡ଼କୁ ଏବଂ ପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗକୁ ଗତି କରିବ ଏବଂ ଆଗାମୀ 24 ଘଣ୍ଟା ମଧ୍ୟରେ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ଆହୁରି ଶକ୍ତିଶାଳୀ ହେବ। ଘୂର୍ଣ୍ଣିବଳୟ ଦୃଶ୍ୟମାନ, ଯାହାକି INSAT 3D satellite ଚିତ୍ର ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଘୂର୍ଣ୍ଣିବଳୟ ଦେଖାଉଛି। ବିକ୍ଷିପ୍ତ ଭାବରେ ବିକ୍ଷିପ୍ତ ନିମ୍ନ ଏବଂ ମଧ୍ୟମ ମେଘ ତୀବ୍ରରୁ ଅତି ତୀବ୍ର ପରିଚାଳନା ସହିତ ଉତ୍ତର ଏବଂ ସଂଲଗ୍ନ କେନ୍ଦ୍ରୀୟ ଆରବ ସାଗର ଏବଂ କଚ୍ଛ ଅଞ୍ଚଳ ଏବଂ କଚ୍ଛ ଉପସାଗର ଉପରେ ଦୃଶ୍ୟମାନ ହେଉଛି। ତେବେ ପୂର୍ବରୁ ଆଇଏମ୍ଡି ଆଗାମୀ ଘୂର୍ଣ୍ଣିବଳୟ ଶକ୍ତିର ସମ୍ଭାବ୍ୟ ପଥ ବିଷୟରେ ବିସ୍ତୃତ ଭାବରେ ଏକ୍ସ ଉପରେ ଏକ ଅପଡେଟ୍ ପୋଷ୍ଟ କରିଥିଲା। ଗଭୀର ଡିପ୍ରେସନ୍। ଆଇଏମ୍ଡି ଅନୁଯାୟୀ, ଅଧିକାଂଶ ସାଂଖ୍ୟିକ ପାଣିପାଗ ପୂର୍ବାନୁମାନ ମଡେଲ ସୂଚାଇ ଦିଏ ଯେ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଗଭୀର ଡିପ୍ରେସନ୍ ଉତ୍ତର ପୂର୍ବ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ଆରବ ସାଗର ଉପରେ ଏକ ଲଘୁ ଭାବରେ ଗତି କରିବାର ସମ୍ଭାବନା ଅଛି, ଯାହା ଆହୁରି ତୀବ୍ର ହୋଇ ଏକ ଭୟଙ୍କର ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ଘୂର୍ଣ୍ଣିଝଡ଼ର ନାମ ଶକ୍ତି କାହିଁକି ରଖାଗଲା? ଶକ୍ତି ନାମଟି 2004 ମସିହାରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଘୂର୍ଣ୍ଣିଝଡ଼ ପାଇଁ ପ୍ରତିଷ୍ଠିତ ଏକ ଆଞ୍ଚଳିକ ନାମକରଣ ପ୍ରଣାଳୀ ଅନୁସରଣ କରେ, ଯାହା ବିଶ୍ୱ ପାଣିପାଗ ସଂଗଠନ WMO ଏବଂ ଏସିଆ ଏବଂ ପ୍ରଶାନ୍ତ ମହାସାଗର ପାଇଁ ଅର୍ଥନୈତିକ ଏବଂ ସାମାଜିକ କମିଶନ ESCAP ଦ୍ୱାରା ପରିଚାଳିତ। ଏହି ବ୍ୟବସ୍ଥାର ଏକ ଅଂଶ ଭାବରେ ଶକ୍ତି ନାମ ଶ୍ରୀଲଙ୍କା ଦ୍ୱାରା ପ୍ରସ୍ତାବିତ ହୋଇଥିଲା। ଶକ୍ତି ଶବ୍ଦଟି ଏକ ପ୍ରାଚୀନ ସମୃଦ୍ଧ ତାମିଲ ଶବ୍ଦ, ଯାହାର ଅର୍ଥ ଶକ୍ତି।